ଇଏ ଯେଉଁ RI ଆସିଲେ, ଇଏ RI ଆସିଲା ଦିନଠୁ ସବୁଦିନ ଏଠି ମଦ ବେପାର ତାଙ୍କର ଏବଂ ଏଠୁ ସବୁଦିନ ଲୋକକୁ ଏଠୁ ଆମର ଗୋଟେ କେନ୍ଦିଆପାଳିରୁ ଗୋଟେ ଟୋକାକୁ ରଖିଛନ୍ତି ଗୁଣ୍ଡା ହିସାବରେ। ସିଏ ଏରିଆରେ ସବୁଦିନ ବୁଲିବ, କେଉଁଠି କାହାର ଟ୍ରାକ୍ଟରରେ ମାଟି ବୁହା ହେଲା। ସମ୍ପଦ ବେହେରା ତା ନାଁ। ସିଏ ଆସି ଏଠି ବୁଝିବ, ସବୁଦିନ ଆମ ଏରିଆରେ ଗାଡ଼ି ଧରି ବୁଲିବ, କାହାର ଟ୍ରାକ୍ଟରରେ ମାଟି ବୁହା ହେଉଛି, କାହାର ପୋଖରୀ ଗୋଳା ହେଉଛି। ଆଜି ଆମେ ସକାଳେ, କାଲି ରାତିରେ, କାଲି ଗଲା ରାତିରେ ଆମ ପିଲା ଗୋଟେ ବିବାହର ଥିଲା, ଏପଟେ ଯାଉଥିଲେ। ଗଲା ପରେ ସିଏ ଏଇଠି ମଦ ଖାଇକିରି 5-6 ଜଣ ଷ୍ଟାଫ୍ ଆମ ପିଲାଙ୍କୁ ଡାକି ସୋଦାଗାଳି କଲେ। ସୋଦାଗାଳି କରିବା ପରେ କାଲି ରାତିରେ କଥା ଗଲା। ଆମେ ସକାଳେ ଆସି ତାଙ୍କ ଅଫିସ୍ ଭିତରେ ପଚାରିବାକୁ ଆଇଲାରୁ ଦେଖିଲୁ ମଦ ବୋତଲ ଏବଂ କଣ୍ଡମ ପୁଳାଏ ଗଦା ହେଇଛି। ଏତକ କହିଲା ପରେ ସିଏ ଆମକୁ କହିଲେ ଯେ ଆମ ଏ ଗାଁ ଲୋକ ପକାଇଛନ୍ତି ଆଉ ମୁଁ ଏକୁ ସଫା କରେ। ଏବଂ ତା ଫଳରେ ତାଙ୍କ ଘର ଭିତରେ ସର୍ଚ୍ଚ କଲାରୁ ଘର ଭିତରୁ ମଦ ବୋତଲ, ତାଙ୍କ ଆଲମାରି ଏବଂ ଅଫିସିଆରୀ ଷ୍ଟାଫ ଯେଉଁ
ମାରଣାସ୍ତ୍ର।
ମାରଣାସ୍ତ୍ର, କଟୁରୀ।
ରସି।
ଆମେ ଦାବି କରୁଛୁ ତାଙ୍କୁ ଏଠୁ ବଦଳି କରାଯାଉ, ନଚେତ ସସ୍ପେଣ୍ଡ କରାଯାଉ।